ଗଞ୍ଜେଇ ଗଛ କାଟିବାକୁ ଯାଇ ହଟହଟା ହେଲେ ପୋଲିସ। ଅସ୍ତ୍ରଶସ୍ତ୍ର ଧରି ପୋଲିସକୁ ଘେରିଲେ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରାଯାଇଛି। ଗଛ କାଟିବା ପାଇଁ ଅଭିଯାନରେ ବାହାରିଥିଲେ ଓର୍କେଲ ପୋଲିସ ଓ ଡିଭିଏଫ୍ ଯବାନ। ତେବେ କୋରକୁଣ୍ଡା ବ୍ଲକ ନାକା ମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ଗଞ୍ଜେଇ ଗଛ କାଟିବା ପାଇଁ ଓର୍କେଲ ଥାନାର ପୋଲିସ ସହ ଡିଭିଏଫ୍ ଯବାନ ଯାଇଥିବା ସମୟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଯବାନଙ୍କୁ ଆଦିବାସୀମାନେ ଘେରି ଯାଇଥିଲେ। ପରିସ୍ଥିତି ଏପରି ହେଲା ଯେ ପୋଲିସ ଜୀବନ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ଦୌଡ଼ି ଆସିବାକୁ ବାଧ୍ୟ ହୋଇଥିଲେ। ଦେଖନ୍ତୁ ଏ ଭିଡିଓକୁ, କିଭଳି ପାରମ୍ପରିକ ଅସ୍ତ୍ର ଧରି ପୋଲିସକୁ ଘେରିଛନ୍ତି ଆଦିବାସୀ। ତେବେ ଗଞ୍ଜେଇ ଚାଷ ଜମି ନଷ୍ଟ କରିବା ପାଇଁ ସରକାରଙ୍କ ଏହି ଅଭିଯାନ ଆଗକୁ ସଫଳ ହୋଇପାରିବ ନା ନାହିଁ? କ'ଣ ସରକାର ସ୍ଥାନୀୟ ବାସିନ୍ଦାଙ୍କୁ ଚାଷ ଉପଯୋଗୀ ଜମି ପ୍ରଦାନ କରିବେ ନା ଜୋର ଜବରଦସ୍ତ ଚାଷ ଜମି ନଷ୍ଟ କରିବେ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।